ସୌମେନ୍ଦ୍ର ପ୍ରିୟଦର୍ଶୀ ଯେଭଳି ଭାବେ ଆଲୋଚନା କରୁଛନ୍ତି ସମସ୍ତଙ୍କ ସହିତ ଏବଂ କିଭଳି ଭାବେ ଏହାକୁ ନଜରରେ ରଖାଯାଇ ପାରିବ ଏବଂ ଆଗକୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବ ନାହିଁ ତା ପୂର୍ବରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯିବ, ସେଥିପାଇଁ ପୁରୀରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ ପୁରୀରେ କାହିଁକି ଆଜି ଏଭଳି ଗୋଟେ ପରିସ୍ଥିତି ଉପୁଜିଲା ଏବଂ ଯେତେବେଳେ ଏ ପରିସ୍ଥିତି ଉପୁଜିଛି ଏହାର ପରବର୍ତ୍ତୀ ପ୍ରଭାବ କ'ଣ ରହିବ, ଏ ଘଟଣା ପରେ ପରେ ସବୁକିଛି ଠିକଠାକ ହୋଇଯିବ କି, ଯେଉଁ ଘଟଣାକୁ ନେଇ ଏଭଳି ସ୍ଥିତିଟେ ଉପୁଜିଲା ତାର ସମାଧାନର ବାଟ ପ୍ରକୃତରେ କ'ଣ ରହିଛି, କାହିଁକି ସେଭଳି ଆଲୋଚନା କରାଗଲା ନାହିଁ ଏବଂ କାହିଁକି ସେତିକି ଆନ୍ତରିକତା ଆସୁନାହିଁ ସେ ଶ୍ରୀମନ୍ଦିର ପ୍ରଶାସନ ହଉ କିମ୍ବା ସେଠି ଯେଉଁମାନେ ରାଜନୈତିକ ଦଳର ପ୍ରତିନିଧିମାନେ ରହିଛନ୍ତି, ପୁରୀ ବାସିନ୍ଦା ରହିଛନ୍ତି, ସମସ୍ତ ନିଯୋଗର ଯେଉଁ ସେବାୟତମାନେ ରହିଛନ୍ତି, ସମସ୍ତେ କାହିଁକି ଏକଜୁଟ ହୋଇ ଆଲୋଚନା କରୁନାହାନ୍ତି, କାହିଁକି ଗୋଟେ ସେଭଳିଆ ସ୍ଥିତି ଉପୁଜି ନାହିଁ? ଆସନ୍ତୁ ସିଧାସଳଖ ଏ ଦୃଶ୍ୟ ଦେଖିବା କ'ଣ ଆଲୋଚନା ସେଠି ଚାଲିଛି ପୁରୀରେ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହିତ ସାଧାରଣ ଜନତା କ'ଣ ଆଲୋଚନା କରୁଛନ୍ତି। ସମସ୍ତେ ଚାହୁଁଛନ୍ତି ସମାଧାନ, କେବେ ସମାଧାନ ହେବ? ସମାଧାନ ସମସ୍ତେ ଚାହୁଁଛନ୍ତି, କେବେ ସମାଧାନ ହେବ ଏବଂ କେବେ ଶ୍ରୀମନ୍ଦିର ଏସବୁ ବିଶୃଙ୍ଖଳାରୁ ଆଗକୁ ଆସିବ ଏବଂ କେବେ ବିବାଦର ସମାଧାନ ହେବ। ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି ପୁରୀ ବଡ଼ଦାଣ୍ଡରୁ ଏ ଦୃଶ୍ୟ ରହିଛି ଏବଂ ଯେଉଁ ସାଧାରଣ ଜନତା ରହିଛନ୍ତି ସମସ୍ତେ ସେଠି ଏକଜୁଟ ହୋଇଛନ୍ତି ଯେ କେବେ ପୁରୀ ବାସିନ୍ଦାଙ୍କର ଇଏ କଥା ରହିଛି ଯେ କେବେ ସମସ୍ୟାର ସମାଧାନ ହେବ ଏବଂ କେବେ ଏ ବିଶୃଙ୍ଖଳାରୁ ପୁରୀ ମୁକ୍ତ ହେବ। କାହିଁକି ବାରମ୍ବାର ପୁରୀରେ ଏଭଳି ସ୍ଥିତି ଉପୁଜୁଛି, କାହିଁକି ବାରମ୍ବାର ପୁରୀକୁ ବିଶ୍ୱ ଦରବାରରେ ଏଥିପାଇଁ ନିନ୍ଦିତ ହେବାକୁ ପଡୁଛି? ଏବଂ ଆଜି ଯେଭଳି ଭାବେ ଏ ଉଠିଛି, ଛୋଟ ଛୋଟ ପିଲାମାନେ ଯାଇକି ସେଠି ବ୍ୟାରିକେଡ ଭାଙ୍ଗୁଛନ୍ତି, ସେମାନଙ୍କୁ କିଏ କହିଲା ଏସବୁ କାର୍ଯ୍ୟ କରିବା ପାଇଁ ନା ସ୍ୱତଃ ପ୍ରବୃତ୍ତ ଭାବେ ସେମାନେ ସାମ୍ନାକୁ ଆସିଲେ? ଡକ୍ଟର ବସନ୍ତ ପତି, ଏହାର ପ୍ରଭାବ ପରବର୍ତ୍ତୀ ମୁହୂର୍ତ୍ତରେ କଣ ପଡିବ?
ନାଇଁ, ଶୁଣନ୍ତୁ, ଯଦି ଏଇଟା ଏତିକିରେ ସୀମିତ ହେଇଯାଏ, ଆମେ ନିଶ୍ଚୟ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଏଇଟା ଆଉ ଅଧିକା ନ ବଢୁ ଏବଂ ହିଂସ୍ର ରୂପ ଧାରଣ ନ କରୁ। ମୁଁ ଏବେ ବି ଆଶାବାଦୀ ଯେ ପୋଲିସ ପ୍ରଶାସନ ଲୋକ ଯେଉଁ ଲୋକ ଅଛନ୍ତି, ମୋର ଏବେ ବି ବିଶ୍ୱାସ ନାହିଁ ଯେ ଜଗନ୍ନାଥ ସେନାର କେବଳ କିଛି ସମର୍ଥକଙ୍କ ଦ୍ୱାରା ଏ କାମ ହୋଇଛି। ଏଇଟା ସାଧାରଣ ଲୋକଙ୍କର ସ୍ୱତଃପ୍ରବୃତ୍ତ ଏଥିରେ ପଶିବା ଦ୍ୱାରା ଏ ପ୍ରକାର ପରିସ୍ଥିତି ଉପୁଜିଛି। ପୋଲିସ ପ୍ରଶାସନ ସେମାନଙ୍କର ମନ କଥା ବୁଝି ଆକ୍ସନ ନଉ। ଯଦି ପୋଲିସ ପ୍ରଶାସନ ଆରପଟରେ ଦେଖିବା ନିର୍ଦ୍ଦୟ ହବ ବା ଆଉ ବେଶୀ ଲାଠି ଚାର୍ଜ କରିବ ବା ଗଣ୍ଡଗୋଳ ଏମାନେ ବେଶୀ ବଢେଇବେ, ସେ ପ୍ରକାର ପରିସ୍ଥିତି ହେଲେ ମତେ ଲାଗୁଛି ଯେ ଏଇଟା କମ ଦିନରେ ବା ସହଜରେ ସମାଧାନ ହେବ ନାହିଁ।
ଓକେ, ଚିତ୍ତରଞ୍ଜନ ମହାନ୍ତି ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ, ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଟିକେ ସବିଶେଷ କହିବେ।
ନାଇଁ, ଦେଖନ୍ତୁ, ବ୍ୟାପକ ହିଂସା ସକାଳୁ ଯାହା ପରିସ୍ଥିତି ତାଜା ସ୍ଥିତି ଥିଲା, ଏବେ ତା ସ୍ଥିତିରେ କିଛି ସୁଧାର ଆସିଛି ନିଶ୍ଚିତ ଭାବରେ କୁହାଯାଇପାରିବ। ଆମେ ସିଧାସଳଖ ଯିବା, ଆଇଜି ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କିଭଳି ବର୍ତ୍ତମାନ ସ୍ଥିତି?
ନିଷ୍କର୍ଷ ବାହାରିବ, ସୁଫଳ ନିଷ୍କର୍ଷ ବାହାରିବ। ଆଉ ମୁଁ ପୁଣି ଆପଣଙ୍କ ମାଧ୍ୟମରେ ପୁରୀ ଜନସାଧାରଣଙ୍କୁ ଅନୁରୋଧ କରିବି, ଶାନ୍ତି ପ୍ରତିଷ୍ଠା କରନ୍ତୁ।
ସବୁଠୁ ସାର୍ ଗୋଟେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତା ଭିତରେ ଗୋଟେ ସମନ୍ୱୟର ଅଭାବ ଯୋଗୁଁ, କାରଣ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କହିଲେ ଯେ
ସାର୍, ଗୋଟେ କଥା କୁହାଯାଇପାରିବ, ହାଲୁକା ମନୋଭାବ ଥିଲା ଯେତେବେଳେ ଆନ୍ଦୋଳନକାରୀମାନେ ସକାଳୁ ବାହାରିଲେ, ଆପଣ ହାଲୁକା ମନୋଭାବ ପୋଷଣ କରିଥିଲେ?
ପ୍ରଥମେ ଆପଣ ଜାଣନ୍ତି ଆନ୍ଦୋଳନ ଯୋଉ ହେଇଥିଲା, କିଛି ଲୋକ ଆସିଥିଲେ, ପ୍ରଥମେ ଦୋକାନ ବନ୍ଦ କରିବାକୁ କହିଥିଲେ। ଆମର ମୁଖ୍ୟ ଇଏ ଥିଲା ଯୋଉ କାରଣ ପାଇଁ ପୁରୀ ଯୋଉ ଲୋକ କରୁଛନ୍ତି ଆନ୍ଦୋଳନକାରୀ, ଯଦି ଲୋକଙ୍କ ହିସାବରେ ଦେଖିବେ ହୁଏତ ଏଇଟା ନିଶ୍ଚିତ ଭାବରେ ତାଙ୍କ ହିସାବରେ ନ୍ୟାଯ୍ୟ ବୋଲି ଜଣାପଡୁଥିଲା। ତେଣୁ ଆମର ଯେହେତୁ ଏଇଟା ପରୀକ୍ଷାମୂଳକ ଥିଲା, ତେଣୁ ଗଣ୍ଡଗୋଳର ସ୍ଥିତି ଏଭଳିଆ ଭୟାବହ ହବ ବୋଲି କେହି
ଯେହେତୁ ଡାକରା ଦେଇଥିଲେ ସାର୍, ଯେହେତୁ ଡାକରା ଦେଇଥିଲେ ସେମାନେ, ଆଲୋଚନା କରିବାର ଆବଶ୍ୟକତା ଥିଲା କି ସାର୍?
କହୁଛି, ଗୋଟେ କଥା କହୁଛି, ଆଲୋଚନା ତ ପ୍ରଥମ ଦିନ ମାନ୍ୟବର ମୁଖ୍ୟ ପ୍ରଶାସକ କହିଥିଲେ।
ନାଇଁ, ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଗିରଫ କରାଯିବା।
ଦେଖନ୍ତୁ, ପଟ୍ଟନାୟକ ଜଣେ ମାନେ ଯାହାକୁ କହନ୍ତି ତୁଙ୍ଗ ନେତା ଏ ଅଞ୍ଚଳର, ଜଗନ୍ନାଥ ସେନାର ସେ ଆବାହକ।
ନାଇଁ।
ତେଣୁ ଆପଣ ଜାଣିଛନ୍ତି ପ୍ରିୟଦର୍ଶନ ବାବୁଙ୍କୁ ବହୁତ
ସାର୍, ଯେତିକି ସୂଚନା ଆସୁଛି, ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ଅଟକ ରଖାଯିବାରେ ଇଏ ବ୍ୟାପକ ହିଂସା ଘଟିଛି।
ସତ ନୁହେଁ। ଆମ କହିବା କଥା, ଆମେ ବହୁତ ସମୟରେ ପ୍ରିଭେଣ୍ଟିଭ ଆକ୍ସନ ନେଇଥାଉ। ଆପଣ ଏକଥା ବି ମାନିବେ, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଭିଜିଟ୍, ଭିଆଇପି ଭିଜିଟ୍ ହେଲେ ବି ଆମେ ବେଳେବେଳେ ଅଟକ ରଖିଥାଉ। ସେଇ ଭିତରେ ଅଟକ ରଖା ହେଇଥିଲା। ତେଣୁ ମୁଁ ଭାବୁନି ଏଇଟା ମୁଖ୍ୟ କାରଣ। ଯୋଉ ଲୋକଙ୍କର ଗୋଟେ ଇମୋଟିଭ ଇସ୍ୟୁ ଆମକୁ ଯାହା ଲାଗିଲା ଯେ ଆମେ କ'ଣ ସତରେ ଜଗନ୍ନାଥଙ୍କୁ ଠିକରେ ଦର୍ଶନ କରିବାନି କି?
ନା ସାର୍, ସବୁ ବ୍ୟବସ୍ଥା ଠିକଠାକ ହେଇଥିଲା। ଆପଣ ଭାବୁନଥିଲେ କି ଜଗନ୍ନାଥ ସେନା ଯେତେବେଳେ ଡାକରା ଦେଇଥିଲା, ଆପଣ ଆବାହକଙ୍କ ସହିତ ଆଲୋଚନା କରିବାର ଆବଶ୍ୟକ ଥିଲା?
ଏବେ ଆଲୋଚନାର ଟେବୁଲ କେମିତି ପ୍ରସ୍ତୁତ କରାଯିବ ଯାହାଫଳରେ ଗୋଟେ ଆଶାନ୍ତ ପୁରୀ ଶାନ୍ତ ହେବ?
ଦେଖନ୍ତୁ, ଆମେ ପ୍ରଥମ କଥା ହେଲା ଯେ ଆମର ଆଲୋଚନାର ମୁଖ୍ୟ ବିଷୟ ରହିବ ପବ୍ଲିକଙ୍କର ଯୋଉ ଜେନୁଇନ ଡିମାଣ୍ଡ, ସେଇଟାକୁ କେମିତି ଇନକର୍ପୋରେଟ କରାଯିବ, ବ୍ୟବସ୍ଥା କରିବ।
କାରଣ 42
ଦେଖନ୍ତୁ, ଜଗନ୍ନାଥ ସେନା ସହିତ ବିଜେପି ଆଉ କଂଗ୍ରେସ ମଧ୍ୟ ସାମିଲ ଥିଲା ଏ ଆନ୍ଦୋଳନ ଡାକରାରେ। ଭାବୁନଥିଲେ କି ଏତେ ବଡ ଘଟଣା ଘଟିବ ବୋଲି ଆପଣ ଆଶଙ୍କା କରିନଥିଲେ କେବେ?
କଥା ହେଲା ଯେ ପୁରୀରେ ବନ୍ଦ ଅତୀତରେ ହେଇଛି, କିନ୍ତୁ ମୁଁ ଯୋଉ କଥାଟି କହିଲି, ଲୋକ ଏଇଟାକୁ ଇମୋସନାଲି ନେଲେ ଆଉ ଯେତେବେଳେ ଭାବିଲେ ଆମ ପାଇଁ କ'ଣ ଜଗନ୍ନାଥଙ୍କ ମନ୍ଦିର ଦ୍ୱାର ବନ୍ଦ ହେଇଗଲା କି, ତେଣୁ ଯୋଉ ହିଂସାତ୍ମକ ମନୋଭାବଟା ଅଧିକ ହେଲା, ଯୋଉଥିପାଇଁ ସମ୍ଭବତଃ
ସାର୍, ଆଉ ଗୋଟେ କଥା ଭାବୁନାହାନ୍ତି କି ସାର୍, ଲୋକାଲ ଲୋକଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରିନଥିବା ବେଳେ ମନ୍ଦିର ପ୍ରଶାସନ ଭାବୁନାହାନ୍ତି କି ଲୋକାଲ ଲୋକଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇ ନଥିଲା, ସମସ୍ତେ କ୍ୟୁର ବ୍ୟବସ୍ଥାରେ ଥିଲେ, ଦର୍ଶନ କରିବାର ଥିଲେ, ଭାବୁନାହାନ୍ତି କି ସେଇଥିପାଇଁ ବ୍ୟାପକ ହିଂସା ଘଟିଲା ବୋଲି?
ଜିଲ୍ଲାପାଳ, ଏସ୍ପି ବର୍ତ୍ତମାନ ଡାକିକିରି, ଯୋଉ ମୁଖ୍ୟ ନେତୃବର୍ଗଙ୍କୁ ଡାକିକି ବର୍ତ୍ତମାନ ଆଲୋଚନା କରିବେ। ମୁଁ ଭାବୁଛି ମାନ୍ୟବର ମୁଖ୍ୟ ପ୍ରଶାସକ ବି ଆସିପାରନ୍ତି ହୁଏତ। ତେଣୁ ପ୍ରଥମେ ଏମାନେ ଆଲୋଚନା କଲା ପରେ ଆମର
ସାର୍, ଏ ଘଟଣା ଦେଖି ଆମିକସ୍ କ୍ୟୁରିଙ୍କର କଣ ଆଭିମୁଖ୍ୟ ବର୍ତ୍ତମାନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ତ ଆମିକସ୍ କ୍ୟୁରିଙ୍କର କ'ଣ ଆଭିମୁଖ୍ୟ ଆମିକସ୍ କ୍ୟୁରି ହିଁ କହିବେ।
ତା ସ୍ଥିତି ନିୟନ୍ତ୍ରଣ ହେଲାଣି
ମୁଁ ଭାବୁଛି ସ୍ଥିତି ନିୟନ୍ତ୍ରଣ ଅଛି। ଆଉ ମୁଁ ପ୍ରଥମ କଥା କହିବି, ଏଠି ଯୋଉ ଶହ ଶହ ସଂଖ୍ୟାରେ ଜନସାଧାରଣ ଅଛନ୍ତି, ବିଶେଷ କରି ୟଙ୍ଗ ପିଲାମାନେ ଅଛନ୍ତି, ତାଙ୍କୁ ମୁଁ ନିବେଦନ କରିବି ଏ ହିଂସାତ୍ମକ କାମ କରନ୍ତୁନି। କାହିଁକିନା ଆଜି ଦୁଃଖର କଥା ହେଲା ଆମର ବହୁତ ପୋଲିସ ବି ଇଞ୍ଜୁର୍ଡ ହେଇଛନ୍ତି।
ସାର୍? ପୁଞ୍ଜି
ସାର୍, କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ସାର୍? ପୋଲିସ ଅଧିକାରୀ ସାର୍, ସିଂହଦ୍ୱାର ଥାନା ଆଇଆଇସି ଇଞ୍ଜୁର୍ଡ ହେଇଛନ୍ତି।
ପୁଞ୍ଜୀଭୂତ ଅଶାନ୍ତି କହିବିନି, ଇମୋଟିଭ ଇସ୍ୟୁ ବୋଲି କହିବି।
ସାର୍, କେତେ ଜଣ ପୋଲିସ ଅଧିକାରୀ ଇଞ୍ଜୁର୍ଡ ହେଇଛନ୍ତି ସାର୍?
ଆମେ କାଢିକି କହିବୁ ଆପଣ।
ସାର୍, ନିଶ୍ଚିତ ଭାବରେ କୁହାଯାଇ।